2027 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ସରଗରମ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ମହିଳାଙ୍କ ପାଇଁ ବର୍ଷକୁ 40,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ବଡ଼ ଘୋଷଣା କରିଛନ୍ତି ସପା ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ ଯାଦବ ଦଳର ଆଗାମୀ ନିର୍ବାଚନୀ ଇସ୍ତାହାରରେ ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ସାମିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଦଳ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ମହିଳାଙ୍କ ସଶକ୍ତିକରଣ ଏବଂ ସ୍ୱାଧୀନତା ପାଇଁ ଏହି ଯୋଜନା ଅଣାଯିବ ବୋଲି ଅଖିଳେଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ବିରୋଧରେ ସପା ଏହି ପ୍ରତିଶ୍ରୁତି ଜରିଆରେ ସିଧାସଳଖ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ ଏହି ମହିଳା କେନ୍ଦ୍ରିକ ଯୋଜନା ୟୁପି ରାଜନୀତିକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଯୋଗୀ ସରକାର ରାଜ୍ୟର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଛି ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯାତ୍ରା ଯୋଜନା। ଏହି ଅଧୀନରେ 60 ବର୍ଷ ଏବଂ ଅଧିକ ବୟସର ମହିଳାମାନେ ଏବେ ଉତ୍ତରପ୍ରଦେଶ ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା କରିପାରିବେ। ବୁଧବାର ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ଆକଳନ ଅନୁଯାୟୀ ପ୍ରତିଦିନ ପ୍ରାୟ 89,000 ମହିଳା ଯାତ୍ରୀ ଏହି ଯୋଜନାରୁ ଉପକୃତ ହେବେ। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଯୋଗ୍ୟ ମହିଳାଙ୍କୁ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡ ଜାରି କରିବ। ଏହି କାର୍ଡଗୁଡ଼ିକ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାରେ ଏବଂ ରୋଡୱେଜ୍ ବସ୍ରେ ସେମାନଙ୍କର ମାଗଣା ଯାତ୍ରାକୁ ସହଜ କରିବାରେ ସାହାଯ୍ୟ କରିବ।
जिस समय समाजवादी पार्टी ने यह तय किया था कि हम अपनी माताओं बहनों को हम 40,000 रुपए देंगे साल का, याद कीजिए भारतीय जनता पार्टी के लोग क्या कहते थे, ये पैसा आएगा कहां से, कहां से इंतजाम करेंगे आप। मैं अपनी बहन से कहूंगा कि अगर आप अच्छी जर्नलिस्ट हैं, ईमानदार जर्नलिस्ट हैं, अगर वो तमाम नेताओं के स्टेटमेंट चलाना भाजपा के, जिन्होंने क्या क्या कहा था 40,000 जब मैंने तय किया था और उसका गणित बताया था मैंने आपको। अगर हमारी चलाई हुई योजना जो 500 रुपए डायरेक्ट अकाउंट में पहुंचती थी डीबीटी सिस्टम के तहत।
2027 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ସରଗରମ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ମହିଳାଙ୍କ ପାଇଁ ବର୍ଷକୁ 40,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ବଡ଼ ଘୋଷଣା କରିଛନ୍ତି ସପା ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ ଯାଦବ ଦଳର ଆଗାମୀ ନିର୍ବାଚନୀ ଇସ୍ତାହାରରେ ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନା ସାମିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଦଳ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ମହିଳାଙ୍କ ସଶକ୍ତିକରଣ ଏବଂ ସ୍ୱାଧୀନତା ପାଇଁ ଏହି ଯୋଜନା ଅଣାଯିବ ବୋଲି ଅଖିଳେଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ବିରୋଧରେ ସପା ଏହି ପ୍ରତିଶ୍ରୁତି ଜରିଆରେ ସିଧାସଳଖ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ ଏହି ମହିଳା କେନ୍ଦ୍ରିକ ଯୋଜନା ୟୁପି ରାଜନୀତିକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଯୋଗୀ ସରକାର ରାଜ୍ୟର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଛି ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯାତ୍ରା ଯୋଜନା। ଏହି ଅଧୀନରେ 60 ବର୍ଷ ଏବଂ ଅଧିକ ବୟସର ମହିଳାମାନେ ଏବେ ଉତ୍ତରପ୍ରଦେଶ ରୋଡୱେଜ୍ ବସ୍ରେ ମାଗଣା ଯାତ୍ରା କରିପାରିବେ। ବୁଧବାର ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ଆକଳନ ଅନୁଯାୟୀ ପ୍ରତିଦିନ ପ୍ରାୟ 89,000 ମହିଳା ଯାତ୍ରୀ ଏହି ଯୋଜନାରୁ ଉପକୃତ ହେବେ। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଯୋଗ୍ୟ ମହିଳାଙ୍କୁ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡ ଜାରି କରିବ। ଏହି କାର୍ଡଗୁଡ଼ିକ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାରେ ଏବଂ ରୋଡୱେଜ୍ ବସ୍ରେ ସେମାନଙ୍କର ମାଗଣା ଯାତ୍ରାକୁ ସହଜ କରିବାରେ ସାହାଯ୍ୟ କରିବ।
जिस समय समाजवादी पार्टी ने यह तय किया था कि हम अपनी माताओं बहनों को हम 40,000 रुपए देंगे साल का, याद कीजिए भारतीय जनता पार्टी के लोग क्या कहते थे, ये पैसा आएगा कहां से, कहां से इंतजाम करेंगे आप। मैं अपनी बहन से कहूंगा कि अगर आप अच्छी जर्नलिस्ट हैं, ईमानदार जर्नलिस्ट हैं, अगर वो तमाम नेताओं के स्टेटमेंट चलाना भाजपा के, जिन्होंने क्या क्या कहा था 40,000 जब मैंने तय किया था और उसका गणित बताया था मैंने आपको। अगर हमारी चलाई हुई योजना जो 500 रुपए डायरेक्ट अकाउंट में पहुंचती थी डीबीटी सिस्टम के तहत।